ବାଲିଘରର ମୁଖ୍ୟାଳୟ ପରିସରରେ 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଓ ବାଲିଘର ଫାଉଣ୍ଡେସନ ତଥା ଶିଶୁ କିଶୋର ପତ୍ରିକା ବାଲିଘରର 34ତମ ବାର୍ଷିକ ଉତ୍ସବ ଜଗତସିଂହପୁର ଜିଲ୍ଲା ପଣ୍ଡୁଆ ପଞ୍ଚାୟତର ମୁଣ୍ଡିଦାସ୍ଥିତ ବାଲିଘର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମ ଅଧିବେଶନରେ କବି ଉମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଓ ସଂଯୋଜନାରେ କବୟିତ୍ରୀ ଅରୁଣା ଦାସ ଓ ସର୍ବାଣୀ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବାଲିଘରର ସ୍ଥାୟୀ ସଭାପତି ଅଜୟ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଭାଷା ହିଁ ଭବିଷ୍ୟତ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ମହେଶ୍ୱର ମହାନ୍ତି ଓଡ଼ିଆ ଭାଷାର ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରି ଓଡ଼ିଆ ଭାଷା ସାହିତ୍ୟ ବିଚ୍ଛିନ୍ନାଞ୍ଚଳରେ ଧୀରେ ଧୀରେ ଅପସରି ଯାଉଥିବାରୁ ଏଥିନିମନ୍ତେ ଚିନ୍ତା ପ୍ରକଟ କରିଥିଲେ। ମୁଖ୍ୟବକ୍ତା ଭାବରେ କବି ପୀତାମ୍ବର ତରାଇ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସାହିତ୍ୟ ସମାଜର ପାଠାଗାର ସମ୍ପାଦକ ବ୍ରହ୍ମାନନ୍ଦ ବିଶ୍ୱାଳ, ଜଗତସିଂହପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ବିପ୍ଳବ ଚୌଧୁରୀ, ଶିକ୍ଷାବିତ୍ ନିତ୍ୟାନନ୍ଦ ଲେଙ୍କା, ଆଇନଜୀବୀ ସୁଧୀର କୁମାର ଖୁଣ୍ଟିଆ, ଆଇନଜୀବୀ ବୀରନାରାୟଣ ପାତ୍ର, କବି ବିଜୟ ଖଟେଇ, ସମାଜସେବୀ ନିର୍ଲିପ୍ତ ଜେନା, ଶିକ୍ଷାବିତ୍ ନିମାଇ ଚରଣ ସ୍ୱାଇଁ, ପ୍ରଧାନ ଶିକ୍ଷକ ଦେବାଶିଷ ଲେଙ୍କା ପ୍ରମୁଖ ଯୋଗଦେଇ ବାଲିଘରର ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବାଲିଘରର ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିଙ୍କ ଦ୍ୱାରା ବାଲିଘରର ବାର୍ଷିକ ସଂଖ୍ୟା ଓ ବାର୍ଷିକ ବିବରଣୀ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ କାର୍ଯ୍ୟାଳୟ ପରିସରରେ ସ୍ୱର୍ଗତ ବାମଦେବ ସ୍ୱାଇଁ ଏବଂ ସ୍ୱର୍ଗତା ଇନ୍ଦ୍ରମଣି ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଚଳିତ ବର୍ଷର ମର୍ଯ୍ୟାଦାଜନକ ବାଲିଘର ସାହିତ୍ୟ ସମ୍ମାନ ପ୍ରଫେସର ନଟବର ଶତପଥୀଙ୍କୁ ପ୍ରଦାନ କରାଯାଇଥିଲା ଏବଂ ବିଶିଷ୍ଟ ଶିକ୍ଷାବିତ୍ ଓ ସାରସ୍ୱତ ସାଧକ ବିଶ୍ୱନାଥ ମିଶ୍ରଙ୍କୁ ବାଲିଘର ସାରସ୍ୱତ ସମ୍ମାନ, ଇଞ୍ଜିନିୟର ପ୍ରେମାନନ୍ଦ ନାୟକଙ୍କୁ ଶିଶୁ ସାହିତ୍ୟ ସମ୍ମାନ, ଶ୍ରୀହରି ଧଳଙ୍କୁ କବିତା ସମ୍ମାନ, ସଦାନନ୍ଦ ତ୍ରିପାଠୀଙ୍କୁ ଗଳ୍ପ ସମ୍ମାନ, ଭଗବାନ ପଟେଲଙ୍କୁ ପ୍ରବୋଧନ ସମ୍ମାନ, ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କୁ ଯୁବ ପ୍ରତିଭା ସମ୍ମାନ, ହଂସନାଥ ମୁଦୁଲିଙ୍କୁ ଗୀତି କବିତା ସମ୍ମାନ ଓ ସର୍ଜେଣ୍ଟ ଆଲୋକ କୁମାର ମହାପାତ୍ରଙ୍କୁ ସମାଜସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ରମେଶ ଚନ୍ଦ୍ର ଦାସ, ଗୀତାଞ୍ଜଳି ସ୍ୱାଇଁ ଓ ବୈଷ୍ଣବ ଚରଣ ଗ୍ରହାଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାଲିଘର ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସଂଗ୍ରାମ କେଶରୀ ସ୍ୱାଇଁ, ଉଲ୍ଲାସ କୁମାର ସ୍ୱାଇଁ, ଉମେଶ କୁମାର ସ୍ୱାଇଁ, ଶୁଭଶ୍ରୀ ଶୁଭସ୍ମିତା ଓ ସୁଚିତ୍ରୀ ସୁଚିସ୍ମିତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଶିକ୍ଷାବିତ୍ ଲୋକନାଥ ବଡ଼ପଣ୍ଡା କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Report, star news Odia.
ଯେ ଆପଣଙ୍କର ପେଟର ଭୋକକୁ ବି ମୁଁ ମାରି ଦେଇପାରେ, ଆପଣ ଖାଇବାକୁ ଯିବା ପାଇଁ ଚାହିଁବେ ନାହିଁ। ଏ କଥା ମୁଁ ଆରମ୍ଭରୁ କହିବାକୁ ଚାହିଁଥିଲି ଗୋଟେ ଉଦାହରଣ ମାଧ୍ୟମରେ, କେମିତି ସଂକୁଚିତ କରିଦିଆଯାଏ ସମଗ୍ର ପୃଥିବୀକୁ, ସମଗ୍ର ପରିବାରକୁ, ସମଗ୍ର ଘରକୁ, ସମଗ୍ର ଦୁନିଆକୁ, ଯାହା କିଛି କୁହାଯାଏ। ଗୋଟେ ସଂକୋଚନର ଉଦାହରଣ ମୁଁ ଦେବି, ଯୋଉଟା ଭାଷାକୁ ବର୍ତ୍ତମାନ ସଂକୁଚିତ ଅବସ୍ଥାରେ ରଖିଦିଆଯିବା ଦ୍ୱାରା ଏ ସଙ୍କଟ ଉପୁଜିଛି ଏବଂ ଆମେ ବାରମ୍ବାର ବିଭିନ୍ନ ସ୍ତରରେ ଏ ବିଷୟରେ ଆଲୋଚନା କରୁଛୁ ଯେ ଓଡ଼ିଆ ଭାଷା ହୁଏତ ଆଉ ବେଶୀ ବର୍ଷ ବଞ୍ଚିବ ନାହିଁ।
ଇଏ କଥାଟାକୁ ନ କହିଲେ ଆପଣ ଜଣେ ଭାଷା ପ୍ରେମୀ ବୋଲି କହିବେ ନାହିଁ। ଆପଣ ହନୁମାନ ଭଳିଆ ଲାଙ୍ଗୁଡ଼ ବାନ୍ଧିକିରି ଯେତେ ଦିଅନ୍ତୁ, ଓଡ଼ିଆ ଭାଷା ମରିବ ନାହିଁ ବୋଲି। ଆପଣ ଦେଖନ୍ତୁ, ଓଡ଼ିଆ ଭାଷାଟା କିଭଳି ସଂକୁଚିତ ହେଇ ଆସୁଛନ୍ତି, ଦେଖୁଛନ୍ତି ତ? ପ୍ରାକ୍ଟିକାଲ କଥାଟା ଯାହା ତ କିଏ କହିଲେ, ହାଇସ୍କୁଲରେ ଏଟା ଡ୍ରଇଂ ଟିଚର ପଢ଼େଇବ ସାହିତ୍ୟ, ଅଥଚ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବୋଲି। ଇଏ କଥାଟା ତମେ ଯେଉଁମାନେ ପଲିସି ମେକର, ଏ କଥାଟାକୁ ତମେ ଜାଣୁନା। ତେଣୁ ଇଏ ଯେଉଁ କଥାଟା ହେଉଛି ବର୍ତ୍ତମାନ ଦେଖନ୍ତୁ, ସେପଟରେ କ'ଣ ହେଲା? ସରେଇକଳା ଖରୁସୁଆରେ ଓଡ଼ିଆ ଭାଷା ବୁଡ଼ିଗଲା। କାଗଜରେ ଆପଣ ପଢ଼ୁଛନ୍ତି, ଟେକ୍ସଟ ବୁକ୍ ଦିଆଯାଇ ପାରୁନାହିଁ। ଘରେ ପିଲାମାନେ ଓଡ଼ିଆ କହୁଛନ୍ତି, ବିକଳ ହେଇକରି ବାଧ୍ୟ ହେଇକରି। ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କ'ଣ ଏମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? କ'ଣ ଓଡ଼ିଆ ଭାଷୀ ଲୋକମାନେ କି ବିକଳ ହେଉଛନ୍ତି? ରାୟପୁରରେ ଗୋଟେ ଅଛି ରାଜକୁମାର କଲେଜ, ମୁଁ ଅନୁଭୂତିରୁ କହୁଛି। ରାଜକୁମାର କଲେଜ ଯାଇଥିଲି, 2 ଦିନ ତାଙ୍କ ଗେଷ୍ଟ ହାଉସରେ ରହିଥିଲି। ସେଠି ଗୋଟେ ଓଡ଼ିଆ ଶିକ୍ଷକ ଅଛି, ସେ ବଡ଼ ତାଙ୍କର କ୍ୟାମ୍ପସ୍ କ୍ୱାର୍ଟର ଟ୍ରେନିଂ ରହିଛି। ବେଳୁଡ଼ିଆ ଗଲି, ସେ କହିଲେ, ମୋର ଆଉ ଚାକିରି ବର୍ଷେ କି 2 ବର୍ଷ। କାହିଁକି ନା ଯୋଉ ଓଡ଼ିଆ।